ସୁନ୍ଦର ଦେଖାଯାଉଛି, ଝିରି ଝିରି ଝରଣା ବହି ଯାଉଛି, ଫୁଲରେ ଭ୍ରମର ଗୁଡ଼ିକ ଘୁରି ବୁଲି ମିଠା ପାନ କରୁଛି। ଠିକ ତାରି ଦୃଶ୍ୟ ଦେଖିନ ମୋ ମନ କାହିଁ ଭାରି ଉଚ୍ଛନ୍ନ ହେଉଛି। ହଁ, ଯାଏ ଟିକିଏ ମନକୁ ହାଲକା କରିନିଏ। ହଁ, ଭରା ମୋ ଯୌବନ ମନ ମୋ ଛନ ଛନ, ଭରା ମୋ ଯୌବନ ମନ ମୋ ଛନ ଛନ, ଅଙ୍ଗରେ ପଞ୍ଚସ୍ୱର ବିନ୍ଧଇ ଘନ ଘନ, କହି ହୁଏ ନା ସହି ହୁଏ ନା କଥା ଗୋପନ। ହୋ ଲା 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 ଲା, ହୋ ବୁଝେ ନା ଅବୁଝା ମନ, ହୋ ବୁଝେ ନା ଅବୁଝା ମନ। ଅବନ୍ତୀ ରାଜାର ମୁଁ ଅଟେ ରାଜାଙ୍କ ଭଉଣୀ, ଭାଇ ଅନନ୍ତ ଅଟନ୍ତି ମୋ ନାଁ ଅଗ୍ନିକା ସୁନ୍ଦରୀ। ବଳବନ୍ତ ପିଲାଦିନର ସେ ଯେ ପ୍ରେମିକ ଅଟନ୍ତି, ତାଙ୍କ ପାଇଁ ଏ ଯୌବନ ମୁଁ ସଜାଇ ରଖିଛି। ସେ ରସିକ ଅଟନ୍ତି ମୋ ଆଖି ସପନ। ହୋ ଲା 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 ଲା, ହୋ ବୁଝେ ନା ଅବୁଝା ମନ, ହୋ ବୁଝେ ନା ଅବୁଝା ମନ। ଆରେ, ଏତେ ସମୟ ହେଲା ବଳବନ୍ତ ଏଯାଏଁ ଆସିଲେନି କାହିଁକି? ସିଏ ପରା ମତେ କଥା ଦେଇଥିଲେ ଏ ଉଦ୍ୟାନ ମଧ୍ୟରେ ସାକ୍ଷାତ କରିବା ପାଇଁ। ସିଏ ଆସନ୍ତୁ ନା କାହିଁକି? ତାଙ୍କ ସହିତ ଜମାରୁ ମଧ୍ୟ କଥା ହେବିନି। ହଁ, ଏମିତି ହଇରାଣ କରିବି ଯେ ଜୀବନରେ କେବେ ଭୁଲି ପାରିବେନି। ହଁ। ଆରେ, ଏତେ ସମୟ କଣ କରୁଥିଲ ଯେ? ସମୟଟା କେତେ ହେଲା ଦେଖିଲ?
ଅଗ୍ନିକା, ତୁ ତୁମେ ତ ଜାଣିଛ ତୁମ ଭାଇ ଯେମିତି କାର୍ଯ୍ୟ ଦେଇଛନ୍ତି ଯେ ତାକୁ ନ କଲେ ଆଉ ମୁଁ ରହିପାରିବି?
ଥାଉ ଥାଉ।
ମୁଁ ତ ତୁମ ଭାଇର ଚାକର।
ନା, ଭାଇଙ୍କ ମୁଣ୍ଡରେ ନିନ୍ଦା ଦେଇ କଣ ଜିତିଯିବି କହୁଛ? ମୁଁ ତୁମ ସହିତ ଜମା କଥା ହେବିନି, ମାନେ କଥା ହେବିନି। ହଁ।
ବା, ଆରେ ଟିକିଏ ସମୟ ହୋଇଗଲା ବୋଲି ତୁମେ ମୋ ସାଥିରେ କଥା ହେବନି?
ହଁ, ଜମାରୁ ମଧ୍ୟ କଥା ହେବିନି, ଏଠୁ ଚାଲିଯାଅ।
ନାଇଁ ଅଗ୍ନିକା, ଶୁଣ, ମୁଁ ତୁମକୁ ଗୋଟାଏ କଥା କହିବି।
ମତେ ପୁଣି କଥା କହିବ?
ହଁ।
ସେଇଟା ପୁଣି କଣ ଯେ?
ଆରେ ବହୁତ ଦିନ ପରେ ତୁମକୁ ପାଖରେ ପାଇଛି, ମନ ମୋର ଉଚ୍ଛନ୍ନ ହେଉଛି ତୁମର ମଧୁ ଚାଖିବାକୁ।
ଏ ପାଗଳ ହେଲ ନା କଣ ବା?
ପାଗଳ ତ ତୁମେ କରିଦେଇଛ ଅଗ୍ନିକା।
ଥାଉ ଥାଉ।
ଏହି ମିଲନ ପ୍ରେମ କୁଞ୍ଜରେ ମତି ଯିବା ସଜନୀ ଥରେ, ଏହି ମିଲନ ପ୍ରେମ କୁଞ୍ଜରେ ମତି ଯିବା ସଜନୀ ଥରେ। ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଠାରେ, ଚୁମ୍ବି ନେବି ଠାରେ। ଆସ। ଦିଅ ଦିଅ ଗୋ ମଧୁର ପ୍ରୀତି, ଯାଉଅଛି ସଜ ବିତି। ଦିଅ ଦିଅ ଗୋ ମଧୁର ପ୍ରୀତି, ଯାଉଅଛି ସଜ ବିତି। ଧୀରେ ଆସ ଧୀରେ ଆସ ଆଲୋ ମୋ ମଉନାବତୀ, ହନୁମାନ ଗୋ ତେଜ ବହନ, ଆସ ଆସ ମୋ ନାରୀ ରତନ। ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଠାରେ, ଚୁମ୍ବି ନେବି ଠାରେ। ଆସ
ଏ ଭାରି ତ ଦୁଷ୍ଟ ହେଇଯାଉଛ।
ଅଗ୍ନିକା, ଦୁଷ୍ଟ ତୁମେ ତ କରୁଛ ଅଗ୍ନିକା।
ହଁ, ଥାଉ ବାବା ଥାଉ, ମୁଁ ସେପଟେ ଘରକୁ ଯିବି। ଭାଇ ଭାଉଜ କେତେ ଯେ ମତେ ଅପେକ୍ଷାରେ ଥିବେ ତମେ ଜାଣିନ। ହଁ।
ତୁମେ ବ୍ୟସ୍ତ ହଉଛ କାହିଁକି ଅଗ୍ନିକା? ଆଉ ଟିକିଏ ସମୟ ଦିଅ, କାହିଁକି ନା ବହୁତ ଦିନ ପରେ ତୁମକୁ ପାଖରେ ପାଇଛି।
ଏ ପାଗଳ, ବ୍ୟସ୍ତ ହେବିନି କାହିଁକି ବା? ଭାଇ ଜାଣିଛ କେତେ ରାଗି ଯେ, ଝିଅ ପିଲାଟା ଏତେ ସମୟ ବୁଲାବୁଲି କରିବା କଣ ଭଲ ହବ?
ଅଗ୍ନିକା, ଏଇ ପାଖରେ ଗୋଟାଏ ଝରଣା ଅଛି, ଦେଖିବାକୁ ବହୁତ ସୁନ୍ଦର।
ହଁ।
ଯିବା, ଟିକେ ବୁଲି ଦେଇ ଆସିବା।
ହେଲା ହେଲା।
ଠିକ ଅଛି, ତାହେଲେ ମୁଁ ତୁମକୁ 5 ମିନିଟ୍ ସମୟ ଦେବି, ହେଲା?
ଠିକ ଅଛି ବାବା।
ତାହେଲେ ଠିକ ଅଛି, ଯିବା।
ଯିବା।